ଡାବୁଗାଁରେ ମା ଲକ୍ଷ୍ମୀଙ୍କର ପୂଜା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ରେଲି ସାହିଠାରେ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଛି। ଏଥିରେ ଶନିବାର ସନ୍ଧ୍ୟାରେ ମା ଠାକୁରାଣୀ ମନ୍ଦିର ପକ୍ଷରୁ ପାଣି ଅଣା ହୋଇଥିଲା। ରବିବାର ସକାଳୁ ମାଙ୍କର ବିଭିନ୍ନ ପୂଜା ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ କରାଯାଇଥିଲା। ଏଥିରେ ରଞ୍ଜିତ କୁମାର ଘରାଇ ଏବଂ ଭଗବାନ ଖୁଣ୍ଟିଆ ପ୍ରମୁଖ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ମୁଖ୍ୟ ପୂଜକ ଭାବେ ଶ୍ରୀ ଚୈତନ୍ୟ ଦାସ ମାଙ୍କର ପୂଜା ଆରମ୍ଭ କରିଥିଲେ। ମା ଗଜଲକ୍ଷ୍ମୀ ପୂଜା କମିଟିର ଉପଦେଷ୍ଟା କେଶବ ରେଲି, ଜଗନ୍ନାଥ ରେଲି, ଲବ ରେଲି, ପାପନା ରେଲି, ସୁରେନ୍ଦ୍ର ରେଲି, ଶୋଭା ରେଲି, ଗୋପୀ ରେଲି, ସୁଦର୍ଶନ ରେଲି, ଶଶୀ ରେଲି, ଜିତୁ ରେଲି ଏବଂ ଅନ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଆସନ୍ତା 16 ତାରିଖ ଦିନ ରବିବାରରେ ମା ଭସାଣି ଅନୁଷ୍ଠିତ ହେବ। ନବରଙ୍ଗପୁରରୁ ନୀଳଶଙ୍କର ପାତ୍ର ରିପୋର୍ଟ, OTN TV.